ତ ଆଜି ୟୁଟ୍ୟୁବ୍ର ପଇସା ମୋତେ ଫାଷ୍ଟ ପେମେଣ୍ଟ ମିଳିଯାଇଛି। ତ ବହୁତ 2 ବର୍ଷର ପରିଶ୍ରମ କଲା ପରେ ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ହିଁ ମୋ ପାଖକୁ ଆସି ଦେଖିପାରୁଥିବେ। ବହୁତ ଏକ୍ସାଇଟେଡ଼ ମୁଁ ଆଜି ଅଛି ଆଉ ବହୁତ ଖୁସି ମଧ୍ୟ ଅଛି। ତ 2 ବର୍ଷ ଯେତେବେଳେ ପରିଶ୍ରମ କରିଥିଲି, ସେତେବେଳେ ଭାବିନଥିଲି ଯେ ଏଇ ପଇସା ମୋ ପାଖକୁ ଆସିବ ବୋଲି। ମାନେ ମୁଁ ଗୋଟେ ଖୁସିରେ ବ୍ଲଗ୍ କରୁଥିଲି ଆଉ ଖୁସିରେ ବି ଭିଡ଼ିଓ କରୁଥିଲି, କାରଣ ମୁଁ ଯେତେବେଳେ ଆଗକୁ ଯେତେବେଳେ ମୁଁ ବଢ଼ିବି, ମାନେ ଯେତେବେଳେ ମୁଁ ବଡ଼ ହେବି, ସେତେବେଳେ ଯେତେବେଳେ ମୋ ଛୁଆମାନେ କି ଯେତେବେଳେ ପିଲାପିଲି ହେଲେ ବେଲେ ସେତେବେଳେ ମାନେ ସେମାନେ ଦେଖିବେ ଏଇ ଭିଡ଼ିଓକୁ, ମାନେ ବହୁତ ଏକ୍ସାଇଟେଡ଼ରେ ଭିଡ଼ିଓ କରୁଥିଲି ବ୍ଲଗ୍ଟି। ତ ସେତେବେଳେ ମୁଁ ଜାଣିନଥିଲି କି ୟୁଟ୍ୟୁବ୍ ପଇସା ମିଳିବ ବୋଲି। ଯେତେବେଳେ ମୁଁ ଫାଷ୍ଟ ଟାଇମ୍ ଯେତେବେଳେ ଗୋଟେ ଭିଡ଼ିଓ ଦେଖିଲି କି ୟୁଟ୍ୟୁବ୍ ପଇସା ମିଳୁଛି ବୋଲି, ସେତେବେଳେ ମୋ ମନରେ ମାନେ ଏକ୍ସାଇଟେଡ଼ ହେଲା କି ୟୁଟ୍ୟୁବ୍ ପଇସା ଆସିପାରେ। ତ ସେଥିପାଇଁ ମୁଁ କଣ୍ଟେଣ୍ଟ ବନେଇଥିଲି ଆଉ ୟୁଟ୍ୟୁବ୍ ଅପଲୋଡ଼ କରିଥିଲି। ତାହାର ଫଳ ମୋତେ 2 ବର୍ଷ ପରେ ଆଜି ହିଁ ମିଳୁଛି, ଦେଖିପାରୁଥିବେ ଏଇଠି। ତ ମାନେ ବହୁତ ପରିଶ୍ରମ, ଘରେ ଗାଳି ଖାଇକି ବି ତଥାପି ମୁଁ ଭିଡ଼ିଓ କରିଥିଲି, କାରଣ ମୋ ମନରେ ଆଶା ଥିଲା ଯେମିତି ହେଲେ ପରିଶ୍ରମ ଆପଣମାନେ ଯେମିତି ହେଲେ କରନ୍ତୁ, ଫଳ ଯେମିତି ହେଲେ ନିଶ୍ଚିତ ଭାବେ ମିଳିବ। ତେଣୁକରି ମୁଁ କାହା କଥା ନ ଶୁଣିକି ମୁଁ ନିଜେ କଣ୍ଟେଣ୍ଟ ତିଆରି କରିଥିଲି ଆଉ ଅପଲୋଡ଼ ବି କରିଥିଲି ୟୁଟ୍ୟୁବ୍ ମାନଙ୍କରେ। ତ ୟୁଟ୍ୟୁବ୍ ଅପଲୋଡ଼ କରିଥିଲି। ତ ବହୁତ ପରିଶ୍ରମ, 2 ବର୍ଷ ପରିଶ୍ରମ ପରେ ଆଜି ଫାଷ୍ଟ ପେମେଣ୍ଟ ହିଁ ମୋତେ ମିଳିଛି। ତ ପୁରା ଡିଟେଲ୍ସରେ ମୁଁ କହିବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ତ ଆଜି କିଛି କାମ ଅଛି, ତ ତେଣୁକରି ମୁଁ କାମ ପ୍ରଥମେ କାମକୁ ସାରିବି, ତାପରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓ ନେଇକି ଆସିବି କାଲି ପରଦିନ ଭିତରେ। ତ କେମିତି କେତେ ମିଳିଛି, କେତେ ଟଙ୍କା ମିଳିଛି, ସବୁ ଡିଟେଲ୍ସ ସେ ଭିଡ଼ିଓ ମାଧ୍ୟମରେ କହିବି। ତ ଫାଷ୍ଟ ଟାଇମ୍ ବି ପଇସା ଆଇଛି, ବହୁତ ଖୁସି ଲାଗୁଛି ଆଉ ବହୁତ ବି ଆନନ୍ଦ ଲାଗୁଛି ମୋତେ, କାରଣ ପ୍ରଥମ 2 ବର୍ଷର ପରିଶ୍ରମ ଆଜି ହିଁ ସଫଳ ନେଇଛି। ତ ବହୁତ ଏକ୍ସାଇଟେଡ଼ ବି ଅଛି। ତ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି ମୋ କେତେ ଡଲାର। ମୁଁ ଆପଣମାନଙ୍କୁ ଡାଇରେକ୍ଟ ମୋ ଡ୍ୟାସବୋର୍ଡ଼ ଦେଖେଇଦେବି କି ୟୁଟ୍ୟୁବରେ ପେମେଣ୍ଟ କେମିତି ଆସେ ଆଉ କେଉଁ ପଦ୍ଧତିରେ ପେମେଣ୍ଟ ଆସେ, ସେ ମୁଁ ୟୁଟ୍ୟୁବରେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଜି କିଛି କାମ ଅଛି, ତେଣୁକରି ଆଜି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି ଆଉ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଲାଷ୍ଟ ଗୋଟେ କଥା କହିବି, ଆପଣମାନେ ପରିଶ୍ରମ କରିଚାଲନ୍ତୁ, ଫଳ ଉପରେ କେବେ ଆଶା ରଖନ୍ତୁ ନାହିଁ। କାରଣ ଆପଣମାନେ ଯଦି ଠିକ୍ ପରିଶ୍ରମ କରିଥିବେ, ଠିକ୍ ମୂଲ୍ୟ ଦେଇଥିବେ, ତାହେଲେ ଆପଣମାନଙ୍କୁ 2 ଡବଲ୍ କ'ଣ 3 ଡବଲ୍ ଫଳ ଆପଣମାନଙ୍କୁ ମିଳିବ। ତେଣୁକରି ଆପଣମାନେ ବହୁତ ପରିଶ୍ରମ କରନ୍ତୁ ଆଉ ଫଳ ଉପରେ ଆଶା ରଖନ୍ତୁ ନାହିଁ, ସେ ଅଟୋମେଟିକ୍।